ଆରମ୍ଭ ହେଲା କଂଗ୍ରେସର ତୁଳସୀ ଯାତ୍ରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଖୋଲିବା ଦାବିରେ କରିବ ବିକ୍ଷୋଭ। 314 ବ୍ଲକରୁ କରାଯିବ ତୁଳସୀ ପତ୍ର ସଂଗ୍ରହ। ପରେ କଂଗ୍ରେସ ଭବନରୁ ପୁରୀ ନିଆଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ କରାଯିବ ଅର୍ପଣ। ପାରାଦୀପ ବନ୍ଦର ଦେଇ ବିଦେଶକୁ ହେଉଥିଲା ବ୍ରାଉନ୍ ସୁଗାର ଚୋରା ଚାଲାଣ। ଇଣ୍ଡୋନେସିଆରୁ ପାରାଦୀପ ଦେଇ ଡେନମାର୍କ ଯାଉଥିବା ବେଳେ ଧରିଲା କଷ୍ଟମ ବିଭାଗ। ନିଶା କାରବାର ପଛରେ କିଏ, ତଦନ୍ତ ପରେ ହେବ ସ୍ପଷ୍ଟ। ଆଜି ଓଡ଼ିଶା ଆସିବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଶ୍ରମିକ। ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ଆସିବା ନେଇ ସୂଚନା। ସ୍ୱାଗତ ପାଇଁ ପ୍ରସ୍ତୁତି। 17 ଦିନ ଟନେଲରେ ଫସି ରହିଥିଲେ ଶ୍ରମିକ। ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ସୁଦୃଶ୍ୟ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ତାରିଖ ବେଳକୁ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳରେ 4 ତାରିଖ ସନ୍ଧ୍ୟାରେ କରିପାରେ ଲ୍ୟାଣ୍ଡଫଲ୍। ଏବଂ ଗାଁରେ ପଶିଲା ହେଟାବାଘ, ବଣରୁ ବାହାରି ଜନବସତିରେ ବୁଲୁଛି। କଟକ ନିଆଳିପୁର ପଞ୍ଚାୟତରେ କୋକୁଆ ଭୟ। ତୁରନ୍ତ ହେଟାବାଘକୁ ଧରିବା ପାଇଁ ବନ ବିଭାଗକୁ ଅନୁରୋଧ।